ନମସ୍କାର, ଜୟ ଜଗନ୍ନାଥ। ଇ ସ୍କୁଲକୁ ସ୍ୱାଗତ। ତ ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ୍ 4Bର କ୍ୱେଶ୍ଚିନ୍ ନମ୍ବର 6, 7, 8 ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ 4Bର ଯେତେ ସାରି ବି କ୍ୱେଶ୍ଚିନ୍ ଥିଲା ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ 6, 7, 8 କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବା। ତ ଡେରି କରିବାନି, ଷ୍ଟାର୍ଟ କରିବା। ତାହେଲେ 6 ନମ୍ବର କ୍ୱେଶ୍ଚିନ୍ ଆମ ପାଇଁ ଅଛି, ଆମକୁ cos 75 sin 15ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁକା। ତାହେଲେ କ୍ୱେଶ୍ଚିନ୍ ଅଛି କେତେ ନା cos 75ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁକା ଆମେ ଦେଖିବା। Cos 75କୁ ଆମେ ଏମିତି ଦୁଇଟି, ଏ 75 ଯେଉଁ ଅଛି, ଆମେ ଏମିତି ଦୁଇଟି ମୂଲ୍ୟରେ ବିଭକ୍ତ କରିବା, ସୋ that ଆମକୁ ବାହାର କରିବା ପାଇଁ ଇଜି ହେବ। କେମିତି ବାହାର କରିବା ନା ଆମେ ଲେଖିପାରିବା cos 75 ହେଲା 45 ପ୍ଲସ୍ 30 ଲେଖିପାରିବା, କାହିଁକିନା 45, 30 ଆମର ଟେବୁଲରେ ଅଛି, 45ର ଭ୍ୟାଲୁ ଅଛି, 30ର ଭ୍ୟାଲୁ ଅଛି। ତେଣୁ ଆମେ ଏହିପରି ଭାବରେ କରିବା। ନହେଲେ 75କୁ 16 ପ୍ଲସ୍ 15 ଲେଖିଲେ ଆମ ପାଇଁ ସମସ୍ୟା ହେଇପାରିବ, କାହିଁକିନା 15ର ଭ୍ୟାଲୁ ନାହିଁ। ତେଣୁ ଟେବୁଲରେ ଯାହାର ଭ୍ୟାଲୁ ଥିବ, ଆମେ ସେଇ ଭ୍ୟାଲୁକୁ ବିଭକ୍ତ ମାନେ ସେପାରେଟ୍ କରିବା, ସୋ that ଆମେ ଇଜିଲି ପାଇପାରିବା ଆନ୍ସର୍। ତାହେଲେ ବର୍ତ୍ତମାନ cos A plus B ଫର୍ମାଟ୍କୁ ପଳେଇ ଆସିଲା। Cos A plus Bର ଫର୍ମୁଲା ଆମେ ପକାଇ ଦେଇପାରିବା। ତାହେଲେ ଅଛି କେତେ? Cos 45 plus 30। ତାହେଲେ ଆମେ ପକାଇବା କେତେ? Cos 45 into cos 30 minus sin 45 into sin 30, କାହିଁକିନା cos A plus ବିର ସୂତ୍ର ହେଲା cos A cos B minus sin A sin B। ତାହେଲେ ବର୍ତ୍ତମାନ cos 45 into cos 30 minus sin 45 into sin 30 ମୂଲ୍ୟ ପକାଇଦେବା। ତାହେଲେ cos 45ର ମୂଲ୍ୟ କେତେ ନା 1 by root 2, sin 30ର value ହେଲା 1 by 2 minus sin 45ର value ହେଲା 1 by root 2, sin 30ର value ହେଲା 1 by 2। ତ cos 30, ସରି, ଏଠି cos 30ର ଭ୍ୟାଲୁ ହେଉଛି କେତେ? Root 3 by 2। Cos 30ର value ହେଲା ରୁଟ୍ 3 ବାଇ 2। ତ ବର୍ତ୍ତମାନ ଆମେ କେତେ ନେଇଯିବା? ଏଇଠି ହେଇଯିବ ଆନ୍ସର୍ ରୁଟ୍ 3କୁ 1ରେ ଗୁଣିଲେ ରୁଟ୍ 3 ବାଇ ଏଠି ରହିବ 2 root 2, root 3 by 2 root 2 minus ଚିହ୍ନ ଦେବା 1 by 2 root 2। ତାହେଲେ ଆମେ ବର୍ତ୍ତମାନ ଲସାଗୁ ନେଇଯାଇପାରିବା କେତେ ନା 2 ରୁଟ୍ 2, କେତେ ରହିବ? ରୁଟ୍ 3 ମାଇନସ୍ 1। ତାହେଲେ ବର୍ତ୍ତମାନ ଆମକୁ ଆନ୍ସର୍ ମିଳିଯାଇଛି root 3 minus 1 by 2 root 2 ହେଉଛି ଆମର ଆନ୍ସର୍, ଯେଉଁଟାକି cos 75ର ମୂଲ୍ୟ ଆମେ ବାହାର କରିପାରିଲେ ଇଜିଲି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ସାଇନ୍ 15ର ଭ୍ୟାଲୁ ବାହାର କରିବା ପାଇଁକା। ସାଇନ୍ 15, ଆମେ ସାଇନ୍ 15କୁ ଲେଖିପାରିବା ସାଇନ୍ କେତେ ନା 45 ମାଇନସ୍ 30, କାହିଁକିନା 45 ଆଉ 30 ଉଭୟ ଟେବୁଲରେ ଅଛନ୍ତି, ଆମକୁ କରିବାକୁ ସହଜ ହେବ। ତାହେଲେ ବର୍ତ୍ତମାନ ସାଇନ୍ ଏ ମାଇନସ୍ ବିର ଫର୍ମୁଲା ପକାଇଦେବା। ସାଇନ୍ ଏ କସ୍ ବି, ଏଇଟାକୁ ଏ, ଏଇଟାକୁ ଏ ବି ଯଦି ଭାବିବା, ଲେଖିବା sin 45 into cos 30 minus cos 45 into sin 30। ତାହେଲେ ଆମେ ପକାଇଦେବା ମୂଲ୍ୟ। ତାପରେ ସାଇନ୍ 45ର ମୂଲ୍ୟ ହେଲା କେତେ? 1 by root 2 into cos 30ର value ହେଉଛି କେତେ? Root 3 by 2 minus cos 45ର ଅଛି value 1 by root 2, sin 30ର value ହେଲା 1 by 2। ତାହେଲେ ହେଇଗଲା ରୁଟ୍ 3କୁ 1ରେ ଗଲେ ରୁଟ୍ 3 ବାଇ କେତେ? 2 root 2 minus 1 by କେତେ ହେଇଯିବ? 2 ରୁଟ୍ 2 ହେଇଯିବ, 1 by 2 root 2। ତାହେଲେ ଏଠି ଲସାଗୁ ଆମେ ନେଇପାରିବା କେତେ ନା 2 ରୁଟ୍ 2 ଅଛି, ଲସାଗୁ ଗଲା, ବାକି ରହିବ କେତେ? ରୁଟ୍ 3। ଲସାଗୁକୁ ହରରେ ହରିକି ଲବରେ ଗୁଣିବା। ସେ ସେଇ ପ୍ରକାର କଲେ ଆମର ଆନ୍ସର୍ ହେଇଯିବ କେତେ? ରୁଟ୍ 3 ମାଇନସ୍ 1। ତାହେଲେ ସାଇନ୍ 15ର ଭ୍ୟାଲୁର ଆନ୍ସର୍ ବି ଆମେ ବର୍ତ୍ତମାନ ପାଇପାରିଛେ। ତାହେଲେ ଏଠି ଆମେ ନମ୍ବର 6କୁ କମ୍ପ୍ଲିଟ୍ କରିଦେଇଛେ। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା କ'ଣ ଅଛି। ତାହେଲେ ନମ୍ବର 7ର ଫାର୍ଷ୍ଟ ବିଟ୍ର କ୍ୱେଶ୍ଚିନ୍ ଅଛି cos alpha is equal to 8 by 17 O sin beta is equal to 5 by 13 ହେଲେ ସାଇନ୍ ଆଲଫା ମାଇନସ୍ ବିଟା ଆମକୁ ବାହାର କରିବାର ଅଛି। ତାହେଲେ ଦେଖିବା ଆମର ସାଇନ୍ ଆଲଫା ମାଇନସ୍ ବିଟାରେ କ'ଣ ଅଛି? Sin alpha cos beta minus cos alpha sin beta ଅଛି। ତାହେଲେ ସାଇନ୍ ଆଲଫା ଗୋଟେ ଅଛି, କସ୍ ଆଲଫା ବି ଅଛି, ସାଇନ୍ ବିଟା ବି ଅଛି, କସ୍ ବିଟା ବି ଅଛି। ତେଣୁ ଏଠି ଯେଉଁ କସ୍ ଆଲଫା ଅଛି, ତେଣୁ ଆମେ ସାଇନ୍ ଆଲଫା ବାହାର କରିବା ଦରକାର। ଏଠି ଯେଉଁ ସାଇନ୍ ଆଲଫା ଅଛି, ଆମେ କସ୍ ବିଟା ବାହାର କରିବା ଦରକାର। ତାପରେ ଆମେ ସାଇନ୍ ଆଲଫା ମାଇନସ୍ ବିଟାର ଫର୍ମୁଲା ପକାଇ ଆମେ ଆନ୍ସର୍ ବାହାର କରିପାରିବା। ତେଣୁ ଫାଷ୍ଟ ଆମେ କସ୍ ଆଲଫା ଯେଉଁ ଅଛି ତାକୁ ସାଇନ୍ ଆଲଫା ବାହାର କରିବା, ଆଉ ସାଇନ୍ ବିଟା ଯେଉଁ ଅଛି ଆମେ କସ୍ ବିଟା ବାହାର କରିବା। ତାହେଲେ ସାଇନ୍ ଆଲଫା କ'ଣ ହେଇପାରିବ ସୂତ୍ର? ସାଇନ୍ ଥିଟାର ସୂତ୍ର ହେଉଛି କ'ଣ ନା 1 ମାଇନସ୍ ସାଇନ୍, ଏଠି ଆଲଫା ଲାଗିଛି, ଆମେ ଯେଉଁ ସୂତ୍ର ପାଇଁ ପଢ଼ିଥିଲେ ସାଇନ୍ ଥିଟା ହେଉଛି କେତେ? 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତ ସାଇନ୍ ଆଲଫା କ'ଣ ହେଇଯିବ ନା 1 ମାଇନସ୍ କସ୍ ସ୍କୋୟାର ଆଲଫାର root over. Sin alpha is equal to ସେହିପରି ଭାବରେ 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର ପକାଇଦେବା ମୂଲ୍ୟ। କସ୍ ଆଲଫାର ମୂଲ୍ୟ ହେଲା କେତେ? 8 ବାଇ 17, 8 ବାଇ 17ର ସ୍କୋୟାର ପକାଇଦେଲେ। ଦେନ୍ ଆମେ କ'ଣ କରିବା?
64, 8ର ସ୍କୋୟାର ଆଉ 17ର ସ୍କୋୟାର ହେଉଛି 289, root over 289, then 289 minus କେତେ? 64, ତାର ରୁଟ୍ ଓଭର ହେଇଯିବ। ଦେନ୍ କେତେ ହେଇଯିବ ନା 9 2 4 ଗଲେ 5, 225, 225 by 289ର root over, ଯେଉଁଟା ହେଇଯିବ କେତେ? 15 ବାଇ 17। ତାହେଲେ 15 ବାଇ 17 ସାଇନ୍ ଆଲଫାର ମୂଲ୍ୟ ଆମେ ପାଇଗଲେ କେତେ? 15 ବାଇ 17। ଆମେ 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର ପକାଇଲେ, ତ 8 ବାଇ 17 ଯେଉଁ ଦେଇଥିଲା କସ୍ ଆଲଫାର ଭ୍ୟାଲୁ ପକାଇଲେ, ତାପରେ ଆମେ ଆନ୍ସର୍ ପାଇପାରିଲେ 15 ବାଇ 17 ହେଲା ସାଇନ୍ ଆଲଫାର ଭ୍ୟାଲୁ। ସେହିପରି ଭାବରେ ସାଇନ୍ ବିଟା ଦେଇଛି, କସ୍ ବିଟା ବାହାର କରିବା। କସ୍ ବିଟା କେତେ ହେବ ନା 1 ମାଇନସ୍ ସାଇନ୍ ସ୍କୋୟାର ବିଟାର root over, 1 minus sine square ବିଟାର root over. ତାହେଲେ ସାଇନ୍ ବିଟା ହେଲା 5 ବାଇ 13 ପକାଇବା, 5 ବାଇ 13ର ସ୍କୋୟାର, 5 ବାଇ 13ର ସ୍କୋୟାରର root over, then 1 minus 25 by 169 root over, then 169 ରହିଲା, ଏଠି ରହିବ 169 ମାଇନସ୍ 25ର ରୁଟ୍ ଓଭର। କେତେ ହେଇଯିବ? 144 ବାଇ 169ର ରୁଟ୍ ଓଭର। ତାପରେ ଆସିବ କେତେ ଆନ୍ସର୍ ନା 144ର 12, 169ର 13। ତାହେଲେ 12 ବାଇ 13 ଆସିଗଲା କସ୍ ବିଟା। ତାହେଲେ କେମିତି ନା 1 minus sine square beta root over ଆମେ ପକାଇଲେ, ତାପରେ ସାଇନ୍ ବିଟାର ଭ୍ୟାଲୁ ଦେଇଥିଲା 5 ବାଇ 13, ପକାଇଲେ 5 ବାଇ 13 ତାର ସ୍କୋୟାର 25 ବାଇ 169 ହେଲା। ତାପରେ ଆମେ ଲସାଗୁ ନେଇକି ବାହାର କଲେ, ତାର ଆନ୍ସର୍ ହେଉଛି 12 ବାଇ 13 କାହାର ହେଇଗଲା ନା କସ୍ ବିଟାର ହେଇଗଲା। ତାହେଲେ ବର୍ତ୍ତମାନ ଆମେ ସାଇନ୍ ଆଲଫା ମାଇନସ୍ ବିଟାର ଆନ୍ସର୍ ଆମେ ପାଇପାରିବା। ତାହେଲେ ଫର୍ମୁଲା ପକାଇବା, ସାଇନ୍ ଆଲଫା ମାଇନସ୍ ବିଟା କ'ଣ ଅଛି? Sine alpha minus beta is equal to sin alpha cos beta minus cos alpha sin beta, sin alpha cos beta minus cos alpha sin beta। ତ sin alpha ର ଭ୍ୟାଲୁ କେତେ ଦେଇଛି ନା sin alpha value ଆମେ ପାଇଛେ 15 ବାଇ 17 ଇଣ୍ଟୁ cos beta ର ପାଇଛେ କେତେ? 12 ବାଇ 13 ମାଇନସ୍ cos alpha ର। ତାହେଲେ sin alpha ହେଲା 15 ବାଇ 17, cos beta ହେଉଛି କେତେ? 12 ବାଇ 13 ପାଇଛେ। Cos alpha ଦେଇଛି କେତେ? 8 by 17, 8 by 17 into sin beta କେତେ ଅଛି ନା sin beta 5 by 13 ଅଛି, 5 ବାଇ 13। ତାହେଲେ ବର୍ତ୍ତମାନ ଆମର କେତେ ହେଉଛି ଆନ୍ସର୍ ଆମେ ଦେଖିବା। ଏଇଟା ହେଇଯିବ କେତେ? 15 ଇଣ୍ଟୁ 12 ଆମେ ମଲ୍ଟିପ୍ଲାଏ କଲେ ପାଇବା 180 ବାଇ 17 ଇଣ୍ଟୁ 13, ଏଇଟା ମଲ୍ଟିପ୍ଲାଏ କଲେ ପାଇବା ଆମେ ଆନ୍ସର୍ 221, 221 ମାଇନସ୍ 8 5 ହେଲା କେତେ? 40 ବାଇ 221। ତାହେଲେ ଲସ୍ ଆଉ କେତେ ଯିବ? 221, 221 ଗଲା। ଏଇଟା 180ରୁ 140, 180 ମାଇନସ୍ 180 ମାଇନସ୍ ଖାଲି 40 ମାଇନସ୍ ହେଇଗଲେ କେତେ ହେଇଯିବ ଆନ୍ସର୍ ନା 140 ବାଇ 221। ତାହେଲେ ସାଇନ୍ ଆଲଫା ମାଇନସ୍ ବିଟାର ଯେଉଁ ଆନ୍ସର୍ ହେଲା 140 ବାଇ 221, ଆମର ଆନ୍ସର୍ ଆମେ ପାଇଗଲେ 140 ବାଇ 221। ଦେଖିଲେ କେମିତି ବାହାରିଲା? ସାଇନ୍ ଆଲଫା ମାଇନସ୍ ବିଟା ପକାଇଲେ sine alpha cos beta, cos alpha sine beta। ଆମର ଭ୍ୟାଲୁ ଦୁଇଟା ଦେଇଥିଲା ସାଇନ୍ ଆଲଫା କସ୍ ବିଟାର, ଏଇ ଦୁଇଟା ଭ୍ୟାଲୁ ଦେଇ, ସରି, ଏଇ ଦୁଇଟା ଭ୍ୟାଲୁ ଆମେ ବାହାର କରିଛେ। ତାପରେ ଏଇ ଦୁଇଟା value cos alpha sine beta ଦେଇଥିଲା ଭ୍ୟାଲୁ କୋଶ୍ଚିନ୍ରେ, ଆମେ ପକାଇଲେ, ପକାଇଲା ପରେ ଆମେ ଗୁଣି ସାରିଲା ପରେ ଲସାଗୁ ନେଇକି ତା ଆନ୍ସର୍ ଆମେ ପାଇଲେ କେତେ? 140 by 221 ଆମେ ଆନ୍ସର୍ ପାଇଗଲେ। ତାହେଲେ ଏଇଟା ଫାଷ୍ଟ ବିଟ୍ ସରିଲା, ନମ୍ବର 7 ଫାଷ୍ଟ ବିଟ୍ ସରିଲା। ନମ୍ବର 7ର ସେକେଣ୍ଡ ବିଟ୍ ଆମେ ଦେଖିବା। ତାହେଲେ କୋଶ୍ଚିନ୍ ଅଛି tan A plus Veer, ସରି, ଟ୍ୟାନ୍ ଏର ମୂଲ୍ୟ ଅଛି 1 ବାଇ 2, cot B is equal to 3 ଅଛି, ଏ ପ୍ଲସ୍ ବିର ମୂଲ୍ୟ ଆମକୁ ବାହାର କରିବାର ଅଛି ହେଲା। ତାହେଲେ ଏ କୋଶ୍ଚିନ୍କୁ ଆମେ କେମିତି ବାହାର କରିବା? ଟ୍ୟାନ୍ ଏ ଦେଇଛି ଆଉ କଟ୍ ବି ଦେଇଛି ଆଉ ଏ ପ୍ଲସ୍ ବି ଆମକୁ ପାଇବାର ଅଛି। ତାହେଲେ ଏ କୋଶ୍ଚିନ୍ରେ ଆମକୁ ତ ଆମେ ବାହାର କରିବା। ତ ଟ୍ୟାନ୍ ଏ ଦେଇଛି କେତେ ନା 1 ବାଇ 2 ଦେଇଛି। ତାହେଲେ ଆମେ ଗୋଟେ କାମ କରିବା, ତ ଟ୍ୟାନ୍ ଏ ଯେଉଁ 1 ବାଇ 2 ଅଛି, ଆମେ କଟ୍ ଏ ବାହାର କରିବା। ତାହେଲେ କଟ୍ ଏ କେତେ ହେଇଯିବ? କଟ୍ ଏ ହେଲେ ତାର ରେସିପ୍ରୋକାଲ୍ ହେଇଯିବ କେତେ? 2 ହେଇଯିବ ଖାଲି। ତା ଟ୍ୟାନ୍ ଏ ଯଦି 1 ବାଇ 2 ହେଇଛି, ତାହେଲେ କଟ୍ ଏ କେତେ ହେଇଗଲା? 2 ହେଇଗଲା। ତାହେଲେ ବର୍ତ୍ତମାନ କଟ୍ ଏର ମୂଲ୍ୟ ଜାଣିଲେ, କଟ୍ ବିର ମୂଲ୍ୟ ଜାଣିଲେ, ଆମେ ଏ ବିର ମୂଲ୍ୟ ବାହାର କରିବା। ତାହେଲେ ଆମେ କଟ୍ ଏ ପ୍ଲସ୍ ବିର ଫର୍ମୁଲା ପକାଇ ଦେଇପାରିବା। ବର୍ତ୍ତମାନ କଟ୍ ଏ ପ୍ଲସ୍ ବିର ଫର୍ମୁଲା ଆରାମରେ ପକାଇବା। ତାହେଲେ କଟ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ଅଛି ନା cot A cot B, cot A cot B minus 1 by cot B plus cot A।
ଏଇଟା ଆମେ କାହିଁ କଲେ ଦେଖିବା। ତମକୁ ଟ୍ୟାନ୍ ଦେଇଥିଲା, କଟ୍ ଦେଇଥିଲା, ଏ ପ୍ଲସ୍ ବି ପାଇବାର ଅଛି। ଆମେ କଟ୍ ଏ ପ୍ଲସ୍ ବି ଯଦି ପାଇଛେ, ଆମେ ଏ ପ୍ଲସ୍ ବି ଆରାମରେ ପାଇପାରିବା। ତେଣୁ ଏଠି ଆମେ କ'ଣ କଲେ ନା ଟ୍ୟାନ୍କୁ ଖାଲି କଟ୍ କରିଦେଲେ। କଟ୍ କରିଦେଲା ପରେ କଟ୍ ବି ମାନେ କଟ୍ ଏକୁ କଟ୍ ବି, ସରି, କଟ୍ ଟ୍ୟାନ୍ ଏକୁ କଟ୍ ଏ କରିଦେଲେ। କରିଦେଲା ପରେ ଆମେ କଟ୍ ବି ଆମେ ପାଇଛେ। ତେଣୁ ଏ ଦୁଇଟା ମୂଲ୍ୟ ନେଇକି ଆମେ କଟ୍ ଏ ପ୍ଲସ୍ ବିର ମୂଲ୍ୟ ପାଇପାରିବା। ଦେନ୍ ଆମେ ଏ ପ୍ଲସ୍ ବିର ମୂଲ୍ୟ ପାଇପାରିବା। ତାହେଲେ ବର୍ତ୍ତମାନ ଦେଖିବା କଟ୍ ଏର ମୂଲ୍ୟ କେତେ ଅଛି ନା କଟ୍ ଏର ମୂଲ୍ୟ ହେଲା 2, 2 ଇଣ୍ଟୁ କଟ୍ ବିର ମୂଲ୍ୟ ହେଲା କେତେ? 3 minus 1 by cot B କେତେ ଅଛି ନା 3 ପ୍ଲସ୍ 2। ତାହେଲେ କେତେ ହେଇଗଲା? 3 2 ଯା 6 minus 1 by 5, 5 by 5 is equal to 1। ତାହେଲେ ବର୍ତ୍ତମାନ cot A plus B 1 ହେଇଗଲା। ତାହେଲେ ଆମେ ଫାଇନାଲ୍ ପାଇଲେ କେତେ ନା cot A plus B is equal to କେତେ ନା 1, ଯେଉଁଟାକି 1 ମୂଲ୍ୟ ହେଉଛି କେତେ? କଟ୍ 45, କଟ୍ 45ର ମୂଲ୍ୟ 1। ତାହେଲେ ଆମେ କ୍ୟାନସଲ୍ କରିଦେଲେ ପାଇବା A plus B is equal to କେତେ ମିଳିବ ଆମକୁ ନା A plus B is equal to ଆମକୁ 45 ମିଳିବ। ତାହେଲେ ଆମେ ଆରାମରେ ପାଇଗଲେ ଏ ପ୍ଲସ୍ ବିର ମୂଲ୍ୟ କେତେ ନା 45 ପାଇଗଲେ। ତାହେଲେ ସେକେଣ୍ଡ ବିଟ୍ର କୋଶ୍ଚିନ୍ ଆମେ ଅଲରେଡ଼ି କରିଦେଲେ। ଦେନ୍ ଆମେ ଥାର୍ଡ଼ ବିଟ୍ର କୋଶ୍ଚିନ୍ ଦେଖିବା କ'ଣ। ତ ଥାର୍ଡ଼ ବିଟ୍ର କୋଶ୍ଚିନ୍ କ'ଣ ଅଛି ନା tan beta is equal to କେତେ ଅଛି ନା 1 minus tan alpha by 1 plus tan alpha ହେଲେ ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଅଛି ହେଲା। ତାହେଲେ ଏଠି ଆମେ ଯାହା ଦତ୍ତ ଅଛି tan beta is equal to 1 minus tan alpha by 1 plus tan alpha ଅଛି, ସେଇଟାକୁ ନେଇକି ଆମେ ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିବା। ତାହେଲେ ଦେଖିବା ଯାହା ଅଛି ଆମେ ତାକୁ ନେଇକି ବାହାର କରିବା ଷ୍ଟାର୍ଟ କରିବା। ତାହେଲେ କ'ଣ ଅଛି କୋଶ୍ଚିନ୍ରେ? Tan beta is equal to 1 minus tan alpha by 1 plus tan alpha, ଏଇଟା ଅଛି ଆମ ପାଇଁକା। ତାହେଲେ ଆମେ କ'ଣ କରିବା? ଇମ୍ପ୍ଲାଇଜ୍ ନେବା। ଏଠି ଟ୍ୟାନ୍ ବିଟା ଅଛି, ଟ୍ୟାନ୍ ବିଟାରେ ଏଇଟା ଗୁଣିଦେବା। ଏପଟେ ହରା ହେଇଛି, ଏପଟ ସାଇଡ଼କୁ ଆସିଲେ ଗୁଣା ହେଇଯିବ। 1 plus tan alpha is equal to 1 minus tan alpha ଅଛି ରହିଲା। ତାପରେ ଜଷ୍ଟ ୟାକୁ ଆମେ କ'ଣ ଗୁଣିଦେବା। ତ ଟ୍ୟାନ୍ ବିଟାକୁ ଏକରେ ଗୁଣିଲେ କେତେ? Tan beta, tan beta plus ଏଇଟା ଗୁଣିଲେ କେତେ ହେଇଯିବ? Tan alpha into tan beta is equal to କେତେ ହେଇଯିବ? 1 minus tan alpha. ତାପରେ କ'ଣ କରିବା ଆମେ? ଆଚ୍ଛା, ତାପରେ ଆମେ କ'ଣ କରିବା ନା ଟ୍ୟାନ୍ ଆଲଫାକୁ ଏ ସାଇଡ଼କୁ ଆଣିବା ଭାରି, ଏଇ ଯେଉଁ ଟ୍ୟାନ୍ ଆଲଫା ଟ୍ୟାନ୍ ବିଟାକୁ ସେପଟ ସାଇଡ଼କୁ ନେଇଯିବା। ତାହେଲେ ଏଇଟା କେତେ ହେଇଯିବ? ଟ୍ୟାନ୍ ବିଟା, ଏ ଟ୍ୟାନ୍ ଆଲଫାଟା ଏ ସାଇଡ଼କୁ ଆସିଲେ କେତେ ହେଇଗଲା? ଟ୍ୟାନ୍ ଆଲଫା ହେଇଗଲା। Is equal to ଏଇଟା କେତେ ହେଇଯିବ ନା 1 ଅଛି, 1 ମାଇନସ୍ ଏଇଟା ଟ୍ୟାନ୍ ଆଲଫା ଟ୍ୟାନ୍ ବିଟା ଏପଟ ସାଇଡ଼କୁ ଆଣିବାରେ tan alpha tan beta. Then ଆମେ କ'ଣ କରିବା ନା ଏଇଟା tan alpha tan beta, ଯେଉଁ ଟ୍ୟାନ୍ ବିଟା ଆଗ ଲେଖା ହେଇଛି, ଆମେ ଟ୍ୟାନ୍ ଆଲଫା ଏପଟକୁ ଟ୍ୟାନ୍ ବିଟା ଏପଟ ସାଇଡ଼କୁ ଆମେ ଆଣିକି ଲେଖିପାରିବା। କେମିତି ନା tan alpha plus tan beta ଲେଖିପାରିବାକୁ। ଆଉ ଏ ଟୋଟାଲ୍ ସାଇଡ଼ଟା ଯାହା ଅଛି ୟାକୁ ଆମେ ଏପଟ ସାଇଡ଼କୁ ଆଣିକି ଡିଭାଇଡ଼ କରିଦେଇପାରିବା। ଡିଭାଇଡ଼ କଲେ କେତେ ହେବ ନା ବିଟା। ତାହେଲେ 1 minus tan alpha tan beta ଏମିତି ଲେଖିଦେଇପାରିବା, 1 minus tan alpha into tan beta is equal to 1 ଲେଖିପାରିବା, କାହିଁକିନା ଏ ସାଇଡ଼ଟା ଟୋଟାଲ୍ ଏପଟେ ଡିଭାଇଡ଼ ହେଇଗଲା ପରେ ଏଇଟା 1 ହେଇଯିବ। ଦେନ୍ ଏଇଟାକୁ ଦେଖିଲେ ଆମେ ଗୋଟେ ଫର୍ମୁଲା ଜାଣିପାରୁଛେ କ'ଣ ନା ଟ୍ୟାନ୍ ଆଲଫା ପ୍ଲସ୍ ବିଟାର formula. Tan alpha plus beta କାହିଁକି is equal to 1 ହେଲା ନା tan alpha plus tan beta by 1 minus tan alpha tan beta, ଯେଉଁଟାକି ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ଆମେ ଫର୍ମୁଲା ପାଇପାରିଲେ। ଦେନ୍ ଆମେ ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ? 1 ପାଇଗଲେ। ତାହେଲେ ଆମକୁ ବାହାର କରିବାର ଥିଲା ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ, ଯେଉଁଟାକି ଆମେ 1 ପାଇଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ମାନେ ଏକ୍ଜାମିନେସନ୍ ପାଇଁ ଏଇ କୋଶ୍ଚିନ୍ଟା ବହୁତ ଆସିଥାଏ ବି, କୋଶ୍ଚିନ୍ ବହୁତ ଟାଇମ୍ ଏକ୍ଜାମ୍ରେ ଆସିଥାଏ। ଏଇ ଟାଇପ୍ର କୋଶ୍ଚିନ୍ ଥିଲା tan beta is equal to 1 minus tan alpha 1 plus tan alpha ହେଲେ ଆମେ ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ନିରୂପଣ କରିବାର ଥିଲା। ତାହେଲେ ଆମେ ଟ୍ୟାନ୍ ବିଟା ଯାହାଟା ଦେଇଥିଲା ସେଇଟା ନେଲେ, tan beta is equal to 1 minus tan alpha by 1 plus tan alpha. Then ଆମେ ଏ ଯେଉଁ ସାଇଡ଼୍ ଅଛି ୟାକୁ ନେଇକି ଏପଟେ ଗୁଣିଦେଲେ। ଗୁଣିଦେଲା ପରେ tan beta plus tan alpha tan beta ହେଲା, is equal to 1 minus tan alpha ହେଲା। ତା ନେକ୍ସଟ ଷ୍ଟେପ୍ ଆମେ କ'ଣ କଲେ ନା ଏଇ ଯେଉଁ ଟ୍ୟାନ୍ ଆଲଫା ଅଛି ଏ ସାଇଡ଼କୁ ଆଣିକି ଆମେ ପ୍ଲସ୍ କରିଦେଲେ। ଏଇଟା ମାଇନସ୍ ଥିଲା, ଏପଟ ସାଇଡ଼କୁ ଆସିଲେ ପ୍ଲସ୍ ହେଇଗଲା। ଆଉ ଏଇଟା ଯେଉଁ ଥିଲା ଏଇଟା 1 1 ରହିଲା। ଏଠି ଟ୍ୟାନ୍ ଆଲଫା ଟ୍ୟାନ୍ ବିଟାକୁ ଆମେ ଡାହାଣ ପଟକୁ ନେଇକି ମାଇନସ୍ କରିଦେଲେ। ତାପରେ ଆମେ କ'ଣ କଲେ ନା ଟ୍ୟାନ୍ ଆଲଫା ଟ୍ୟାନ୍ ବିଟା ଏମିତି ଆଡ଼୍ ଅଛି, ଯୁକ୍ତ ହେଇକି ଅଛି, ଯୁକ୍ତ ହେଇକି ରହିଲା। ଏଇ ସାଇଡ଼୍ରେ ଯେଉଁ 1 minus tan alpha tan beta ଥିଲା ତାକୁ ଆମେ ଏପଟ ସାଇଡ଼କୁ ଆଣିକି ଡିଭାଇଡ଼ କରିଦେଲେ, ଯେଉଁଟାକି ଆମର 1 ଅଛି, ଯେଉଁଟାକି ଆମର ଟୋଟାଲ୍ 1 ନା ଏଠି ଏ 1 ନୁହଁ, ଏ ଟୋଟାଲଟା ଏପଟକୁ ଆସି ଡିଭାଇଡ଼ ହେଇଗଲା। ଡିଭାଇଡ଼ ହେଇଗଲା, ଏଥିରେ କେତେ ଅଛି? ଏଥିରେ କିଛି ନାହିଁ, ମାନେ ଏଥିରେ 1 ମଲ୍ଟିପ୍ଲାଏ ହେଇକି ଯାହାହେଲେ ବି ଥିବ, ସେଇ 1ଟା ଏଠି ରହିଲା। ତାହେଲେ tan alpha plus tan beta by 1 minus tan alpha tan beta is equal to କେତେ ନା 1 ହେଲା, ଯେଉଁଟାକି ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ସୂତ୍ର। ତାହେଲେ ଆମେ ଅଲରେଡ଼ି ଏ କୋଶ୍ଚିନ୍ଟା ବି ପାଇଗଲେ। ନମ୍ବର 7 ଆମର କମ୍ପ୍ଲିଟ୍ ହେଇଗଲା।
ଦେନ୍ ନମ୍ବର 8ର କୋଶ୍ଚିନ୍ ଆମେ ଦେଖିବା। 8 ନମ୍ବର ଫାଷ୍ଟ ବିଟ୍ ଅଛି, a plus b plus c ଯଦି 90 ହେଉଛି, ଆମକୁ cot A plus cot B plus cot C is equal to cot A cot B cot C ଆମକୁ ପ୍ରମାଣ କରିବାର ଅଛି। ତାହେଲେ ଆମକୁ ଯାହା ଦତ୍ତ ଅଛି ସେଇଟା ଦେଖିକି ଆମେ ପ୍ରମାଣ କରିବା। A plus b plus c 90 ଅଛି, ସେଇଠୁ ଆମେ ଦେଖିବାର ଅଛି cot A cot B, cot A plus cot B plus cot C is equal to cot A cot B cot C ହେଇପାରିବ। ତାହେଲେ ଯାହା ଅଛି ଆମେ ସେଇଟା ନେବା। A plus b plus c କେତେ ଅଛି ନା ଆମ ପାଇଁକା 90 ଅଛି। ତାହେଲେ ଏଇଠୁ ଆମେ ଲେଖିପାରିବା ଏ ପ୍ଲସ୍ ବିର ମୂଲ୍ୟ କେତେ ହେଇପାରିବ ନା 90 ମାଇନସ୍ ସି ହେଇଯିବ। ତାହେଲେ a plus b plus c ଥିଲା 90, a plus b is equal to କେତେ ହେଲା? 90 ମାଇନସ୍ ସି ହେଇଗଲା। ତାହେଲେ ଆମେ ଦୁଇ ପଟ ସାଇଡ଼ରୁ ବର୍ତ୍ତମାନ କଟ୍ ନେଇଯିବା। ତାହେଲେ cot A plus b is equal to କେତେ ହେଇଯିବ? କଟ୍ 90 ମାଇନସ୍ ସି। ତାହେଲେ ବର୍ତ୍ତମାନ କଟ୍ ଏ ପ୍ଲସ୍ ବିର ଫର୍ମୁଲା ପକାଇବା, କ'ଣ ହେବ ନା cot A cot B minus 1 by cot B plus cot A is equal to cot 90 minus theta is equal to କେତେ ନା tan theta। Cot 90 minus C is equal to କ'ଣ ହେବ? Tan C ହେବ। ସେହିପରି ଭାବରେ ତାହେଲେ ଆମେ ଏଠି ଦେଖିଲେ ବର୍ତ୍ତମାନ ଆମେ cot A plus ବିର ଫର୍ମୁଲା ପକାଇ ଲେଖିଲେ cot 90 minus C tan C ହେଇଗଲା। ଆମର କିନ୍ତୁ ସବୁତକ କଟ୍ ଅଛି, କୋଶ୍ଚିନ୍ ଯେଉଁ ଦେଇଛି cot A cot B cot C ସବୁ ଅଛି, କଟ୍ ଆକାରରେ ଅଛି। ତେଣୁ ଟ୍ୟାନ୍କୁ ଆମେ କ'ଣ କରିଦେବା? କଟ୍ କରିଦେବା। ତାହେଲେ ବର୍ତ୍ତମାନ କ'ଣ ହେଲା? କଟ୍ ଏ କଟ୍ ବି ଯାହା ଥିଲା ଆମେ ସେୟା ଲେଖିବା, ଯାହା ଥିଲା ଆମେ ସେୟା ଲେଖିବା। ଦେନ୍ ଏଇଠି କେବଳ one by cot one by tan ସିକୁ one by cut C କରିଦେବା। ଦେନ୍ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍, ଏଟାକୁ ଏଟାରେ, ଏଟାକୁ ଏଟାକୁ ମଲ୍ଟିପ୍ଲାଏ କରିବା। ତାହେଲେ କ'ଣ ହେଇଯିବ ନା କଟ୍ ସିକୁ ମଲ୍ଟିପ୍ଲାଏ କଲେ cot A cot B minus 1, cot ସିକୁ cot A cot B minus 1 is equal to କେତେ ହେଇଯିବ? ଏଇଟାକୁ ୱାନ୍ରେ ମଲ୍ଟିପ୍ଲାଏ କଲେ ସେଇଟା ରହିବ, cot B plus cot ଏକୁ ଏକରେ ମଲ୍ଟିପ୍ଲାଏ ଗୁଣିଲେ କ'ଣ ହେବ ନା cot B plus cot A ରହିବ, cot B plus cot A ରହିଲା। ତାହେଲେ ଦେଖିବା ବର୍ତ୍ତମାନ କ'ଣ ହେଉଛି ନା cot C into cot A into cot B minus ଏଇଟା କଟ୍ ସିକୁ ଏକରେ ଗୁଣିଲେ କେତେ ହେଇଯିବ ନା cot C is equal to କେତେ ହେଇଗଲା ନା cot B plus cot A, cot B plus cot A ରହିଲା। ଦେନ୍ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା ଏ cot A cot B cot ସିକୁ ପୁରା ସିରିଏଲ୍ ଲେଖିବା, ଏ ମାଇନସ୍ଟାକୁ ସେପଟକୁ ନେଇକି ପ୍ଲସ୍ କରିଦେବା। ତାହେଲେ ବର୍ତ୍ତମାନ କ'ଣ ହେଇଯିବ? Cot A cot B cot C is equal to ଏ ମାଇନସ୍ଟା ସେପଟକୁ ଗଲେ କ'ଣ ପ୍ଲସ୍ ହେଇଯିବ। ଆକୁ ବି ସଜେଇକି ଲେଖିଦେବା, cot A plus cot B, ଏଇଟା ଏପଟକୁ ଗଲେ କ'ଣ ପ୍ଲସ୍ ହେଇଯିବ କଟ୍ ସି। ତାହେଲେ ଆମର କିନ୍ତୁ କ'ଣ ଥିଲା? କଟ୍ ଏ ଯୁକ୍ତ କଟ୍ ବି ଯୁକ୍ତ cot C is equal to cot A cot B cot C ହେବ ବୋଲି। ତାହେଲେ ଏ ସାଇଡ଼କୁ ଏପଟକୁ, ଏ ସାଇଡ଼କୁ ସେପଟକୁ ନେଇଗଲା, ଆମର କୋଶ୍ଚିନ୍ ଯାହା ଅଛି ଆମେ ପାଇଯିବା ଆନ୍ସର୍ ଆମକୁ ଯାହା ପାଇବାର ଥିଲା। ତାହେଲେ cot A plus cot B plus cot C is equal to କେତେ ହେଇଯିବ ନା cot A cot B cot C, cot A cot B cot C ମିଳିଗଲା। ତାହେଲେ cot A plus cot B plus cot C is equal to cot A cot B cot C ଆମକୁ ମିଳିଗଲା। ତାହେଲେ ଏଇଗୁଡ଼ିକ ଆମେ ପାଇବାର ଥିଲେ। ଆମେ କେଉଁଠୁ ଷ୍ଟାର୍ଟ କଲେ ନା ଆମକୁ କୋଶ୍ଚିନ୍ ଥିଲା a plus b plus c ଦେଇଥିଲା କେତେ? 90। ସେଇଠୁ ଆମେ ବାହାର କଲେ, ଯେଉଁଠି a plus b is equal to 90 minus c ହେଲା। ଦୁଇ ପଟୁ କଟ୍ ନେଇଗଲେ, କଟ୍ ଏ ପ୍ଲସ୍ ବି ନେଇଗଲେ, କଟ୍ ଏ ପ୍ଲସ୍ ବି ନେଇଗଲେ is equal to cot 90 minus c ଏପଟେ ନେଇଗଲେ। ତାହେଲେ ଏଇଟା ଫର୍ମୁଲା ପକାଇଲେ କଟ୍ ଏ ପ୍ଲସ୍ ବିର, ତାପରେ ଏଇଟା ଟ୍ୟାନ୍ ସି ହେଲା, ଆକୁ କଟ୍ରେ କନଭର୍ଟ କଲେ, ତାପରେ ଆକୁ ଗୁଣିଲେ, ଗୁଣିଲା ପରେ ଆମର ଯାହା ରହିଲା ଆମେ ତାକୁ କମ୍ପ୍ଲିଟ୍ କଲେ ଆମେ ଆନ୍ସର୍ ପାଇଗଲେ cot A plus cot B plus cot C is equal to cot A into cot B into cot C। ତାହେଲେ ଏ କୋଶ୍ଚିନ୍ ଆମେ ପାଇଗଲେ। ସେକେଣ୍ଡ ବିଟ୍ କୋଶ୍ଚିନ୍ ଦେଖିବା କ'ଣ ଅଛି। 8 ନମ୍ବର ସେକେଣ୍ଡ ବିଟ୍ କୋଶ୍ଚିନ୍ ଅଛି tan A into tan B plus tan B into tan C plus tan C into tan A is equal to ଆମକୁ 1 ବାହାର କରିବାର ଅଛି। କିନ୍ତୁ ସେଇଟା ବି ଆମକୁ ଦତ୍ତ ଅଛି, a plus b plus c is equal to କେତେ ଅଛି ନା 90 ଅଛି। A plus b plus c is equal to 90 ଅଛି। ଏଇଟାରୁ ଆମେ ବାହାର କରିବାର ଅଛି tan A into tan B plus tan B into tan C plus tan C into tan A is equal to 1 ହେବ। ତ ଆମେ କ'ଣ କରିବା? ଏଠି ଇମ୍ପ୍ଲାଇଜ୍ ଦେଇଦେବା, b plus c is equal to ଆମେ କେତେ ଲେଖିପାରିବା? 90 ମାଇନସ୍ ଏ। ତାହେଲେ b plus c is equal to 90 minus a ଆମେ ଲେଖିପାରିବା। ଆଉ ଦୁଇ ପଟ ସାଇଡ଼କୁ ଆମେ ଟ୍ୟାନ୍ ନେଇଯାଇପାରିବା। Tan b plus c is equal to tan 90 minus a। ତାହେଲେ tan b plus c is equal to tan 90 minus a। ଆମକୁ ଏଠି ସବୁ ଟ୍ୟାନ୍ ହିଁ ଅଛି, ଟ୍ୟାନ୍ ବାହାର କରିବାର, tan A tan B plus tan B tan C plus tan C tan A is equal to 1। ତେଣୁ ଆମର ସବୁ ଟ୍ୟାନ୍ ଆକାରରେ ରହିବ, ଆମେ ବାହାର କରିପାରିବା ଇଜିଲି। ତାହେଲେ ଟ୍ୟାନ୍ ବି ପ୍ଲସ୍ ସିର ମୂଲ୍ୟ କେତେ? ଆମେ ଫର୍ମୁଲା ପକାଇବା, tan B plus tan C by 1 minus tan B tan C is equal to, ଆଉ tan 90 minus theta is equal to କେତେ ହେଇଯିବ ନା କଟ୍ ଥିଟା। ତ tan 90 minus is equal to cot ହେଇଗଲା। ଦେନ୍ ଆମେ କ'ଣ କରିବା? ଏଇଟା ଯାହା ଅଛି ସେୟା ଲେଖିବା, tan B plus tan C by 1 minus tan B into tan C। ତ ଏଠି କଟ୍ ଯେଉଁ ଅଛି, ୟାକୁ 1 ବାଇ ଟ୍ୟାନ୍ ଆମେ ଲେଖିପାରିବା, କାହିଁକିନା ଆମ କୋଶ୍ଚିନ୍ ସବୁ କହିଛି ଟ୍ୟାନ୍ ଆକାରରେ ବାହାରିବ। ତାହେଲେ ଆମେ ଏଠି କଟ୍କୁ 1 ବାଇ ଟ୍ୟାନ୍ ଏ କରିଦେଲେ। ଦେନ୍ ଏଇଟାକୁ ଏଇଟା ମଲ୍ଟି ଗୁଣିଦେବା, ଏଇଟାକୁ ଏଇଟା ଗୁଣିଦେବା, ତାପରେ ଆମର ଆନ୍ସର୍ ବାହାରି ପାରିବ ଆମକୁ। ତାହେଲେ ଦେଖିବା, ଟ୍ୟାନ୍ ଏ ଇଣ୍ଟୁ କେତେ ଗୁଣିବା ନା tan B plus tan C। ଏପଟେ 1 minus tan B tan C ଏପଟେ ଗୁଣିଲେ, ଏକରେ ଗୁଣିଲେ ସେ ସେଇଆ ହେବ answer, 1 minus tan B into tan C। Then ଦେଖିବା କ'ଣ ହେଉଛି। Tan A into tan B plus tan C ଗୁଣିଲେ କେତେ ହେଇଯିବ ନା tan A into tan B plus tan A into tan C is equal to 1 minus tan B tan C, 1 minus tan B tan C, tan B into tan C। ତାହେଲେ ଦେନ୍ କ'ଣ କରିବା? ଏଇ ଯେଉଁ minus tan B tan C ଅଛି ଏପଟେ, ଏଇ ସାଇଡ଼କୁ ଆମେ ଏପଟକୁ ଆଣିକି ପ୍ଲସ୍ କରିଦେଲେ ଆମ ଆନ୍ସର୍ ଅଲରେଡ଼ି ଆମକୁ ମିଳିଗଲା। ତାହେଲେ ଆମେ ଲେଖିଦେବା ସଜେଇକି, tan A into tan B plus, ନେଇ ଆସେ ଏପଟକୁ first tan B tan C ଯେଉଁ ଅଛି, tan minus tan B minus tan C ଅଛି, minus tan B into tan C ଅଛି, ଏପଟକୁ ପ୍ଲସ୍ କରିଦେବା, plus tan B into tan C plus, ବର୍ତ୍ତମାନ ଏଇଟା ଥିଲା ଟ୍ୟାନ୍ ସି ଟ୍ୟାନ୍ ଏ, ଲେଖି ସଜେଇକି ଲିଖିଦେବା, tan C into tan A is equal to 1 ଅଛି, is equal to 1, ଯେଉଁଟାକି ଆମର ପ୍ରମାଣ ହେଇଗଲା। ବର୍ତ୍ତମାନ ମୁଁ ଏଗେନ୍ ଆଉ ଥରେ କହିଦେଉଛି, ଆମକୁ A plus B plus C 90 ଦେଇଥିଲା। ଆମକୁ tan A tan B plus tan B tan C plus tan C tan A 1 ବୋଲି ପ୍ରମାଣ କରିବାର ଥିଲା। ଆମେ B plus C is equal to 90 minus A ଯେଉଁ ଏଇଟା ଏପଟକୁ ଆସିଲା, ଦୁଇପଟେ ଟ୍ୟାନ୍ ନେଇଗଲେ, ଟ୍ୟାନ୍ ବି ପ୍ଲସ୍ ସିର ଫର୍ମୁଲା ପକେଇଲେ tan B plus tan C 1 minus tan B tan C। ଏଠି କଟ୍ ଏ ହେଲା, ଟ୍ୟାନ୍ 90 ମାଇନସ୍ ହେଲା କଟ୍ ଏ, ତାକୁ ଟ୍ୟାନ୍ରେ କନଭର୍ଟ କଲେ 1 ବାଇ ଟ୍ୟାନ୍ ହେଇଗଲା। ଦେନ୍ ଏଇଟାକୁ ଏଇଟା ମଲ୍ଟିପ୍ଲାଏ, ଏଇଟାକୁ ଏଇଟା ମଲ୍ଟିପ୍ଲାଏ ଗୁଣିଦେଲେ। ଗୁଣିଦେଲା ପରେ tan A into tan B plus tan C ହେଲା 1 ମାଇନସ୍, ଏଇଟା ଏପଟ ସାଇଡ଼୍ରେ ଗୁଣା ହେଲେ 1 minus tan B tan C ସେଟା ରହିବ, ଟ୍ୟାନ୍ ବି ଆଉ ଟ୍ୟାନ୍ ସି ରହିବ। ଦେନ୍ ଆମେ ଏଇ ଗୁଣି ସାରିଲା ପରେ ଏଇ ଯେଉଁ ମାଇନସ୍ଟା ଥିଲା ଏପଟେ ଆଣିକି ଆଡ଼୍ କରିଦେଲେ, ସଜେଇକି ଲେଖିଦେଲେ tan A tan B plus tan B tan C plus tan C tan A, tan C tan A is equal to ଆମର କେତେ ହେଇଗଲା ନା 1 ହେଇଗଲା। ତ ଆମେ ଆନ୍ସର୍ ପାଇଗଲେ। ତାହେଲେ ଆମର ବର୍ତ୍ତମାନ ଆମେ question number 6, 7, 8 already discuss କରିଦେଲେ। ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ 9, 10 ପରବର୍ତ୍ତୀ କୋଶ୍ଚିନ୍ ଯାହା ସବୁ ଅଛି ତାକୁ ଆମେ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ଏତିକି। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।